ଏଥର ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରାକୁ ନେଇ ଆଜି ବସିଥିବା ପ୍ରଥମ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ତେଣୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେଉଥିବାରୁ ପାଖାପାଖି 15 ଲକ୍ଷ ଭକ୍ତଙ୍କ ସମାଗମ ନେଇ ଆକଳନ କରାଯାଉଛି। ରଥଯାତ୍ରାରେ ସୁରକ୍ଷା ଦୃଷ୍ଟିରୁ ସହରରେ ଲାଗିବ ବ୍ୟାପକ ସିସିଟିଭି। ସେହିଭଳି ସ୍ୱାସ୍ଥ୍ୟ, ଗମନାଗମନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆଜିର ସମନ୍ୱୟ ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ରଥଯାତ୍ରାରେ 200ରୁ ଅଧିକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ନିୟୋଜନ ହେବେ। ସେହିଭଳି ଆଇନ ଶୃଙ୍ଖଳା ଦୃଷ୍ଟିରୁ 100 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ଆଜିର ବୈଠକରେ ରଥ କାଠ, ରଥ କପଡ଼ା, ରଥ ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି।
2 ବର୍ଷ ଭକ୍ତମାନଙ୍କର ସମାଗମ ହୋଇନଥିଲା। ତେଣୁ 2 ବର୍ଷ ପରେ ଯେହେତୁ ଆମେ ଏହି ରଥଯାତ୍ରାରେ ଭକ୍ତମାନଙ୍କର ସମାଗମର ଆଶା କରୁଛୁ, ତେଣୁ ଅଧିକ ଭକ୍ତ ଏହି ଘୋଷଯାତ୍ରା ନିଶ୍ଚିତ ଭାବରେ ସମାଗମ ହେବେ। ସେଥିପାଇଁ ଆମେ ବିଧିବଦ୍ଧ ଭାବରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା କରୁଛୁ। ଆମର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରୁଛୁ, ପାନୀୟ ଜଳ, ରାସ୍ତା, ଗୃହ ଏବଂ ଗମନାଗମନ, ପରିବହନ ସବୁ ବିଷୟରେ ଆମେ ଆଲୋଚନା କରୁଛୁ।
ଅଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି କେମିତି ଟ୍ରାଫିକ୍ ବ୍ୟବସ୍ଥାରେ ଆଉ ଟିକେ ଉନ୍ନତି ହୋଇପାରିବ, ଭକ୍ତମାନଙ୍କର ବଡ଼ଦାଣ୍ଡକୁ ଆସି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯେମିତି ସୁରୁଖୁରୁରେ ପୁରୀର ବଡ଼ଦାଣ୍ଡରୁ ଅପସରି ଯାଇପାରିବେ। ନବକଳେବର ସମୟରେ ବିରାଟ ଜନସମାଗମକୁ, ବିରାଟ ଭକ୍ତମାନଙ୍କର ଗହଳିକୁ ଆଖି ଆଗରେ ରଖିକି ଫୋର୍ସର ବ୍ୟବସ୍ଥା କରାଯାଇଥିଲା। ସେଇ ସ୍କେଲରେ ଫୋର୍ସ ଡିପ୍ଲୟ କରିବା ପାଇଁ ଆମେ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିଛୁ।
ସରକାରଙ୍କର ଯେଉଁ କାର୍ଯ୍ୟ ହେବ ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଜାଗ ରହିବା ଦରକାର। ସେଥିପାଇଁ ଆଜିର ଗୋଟେ ପ୍ରଥମ ବୈଠକରେ ଯେତିକି ଆଲୋଚନା କରାଗଲା ସେଇଟା କ'ଣ ଫଳପ୍ରଦ ହେଉଛି ଆମେ ନେକ୍ସଟ ମିଟିଂରେ ମଧ୍ୟ ଏଇଟାକୁ ମଧ୍ୟ ଦେଖିବା, କିନ୍ତୁ ସମସ୍ତଙ୍କର ସହଯୋଗ ରହିବା ଦରକାର।